ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ପାଳନ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କେନ୍ଦେଇପଶି ଗ୍ରାମପଞ୍ଚାୟତ ଅନ୍ତର୍ଗତ ଡକ୍ଟର ଆମ୍ବେଦକର ଯୁବକ ସଂଘ ମହିଷାମୁଣ୍ଡି ଆନୁକୂଲ୍ୟରେ ନେହେରୁ ଯୁବ କେନ୍ଦ୍ର କେନ୍ଦୁଝର ଦ୍ୱାରା ଆୟୋଜିତ ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଅବସରରେ ଗ୍ରାମର ଯୁବକମାନଙ୍କୁ ନେଇ ସୁବାଷ ଚନ୍ଦ୍ର ବୋଷଙ୍କ ଉଦ୍ଦେଶ୍ୟରେ ଏକ ବକ୍ତୃତା କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦେଇପଶି ଲ୍ୟାମ୍ପ ଡାଇରେକ୍ଟର ଶ୍ରୀଯୁକ୍ତ ଲୋକନାଥ ନାଏକ, ସମ୍ମାନିତ ଅତିଥି ଭାବେ ଗ୍ରାମର ଅବସରପ୍ରାପ୍ତ ପୋଲିସ ଅଧିକାରୀ ଉପେନ୍ଦ୍ର ନାଏକ, ହାତୀବାରୀ ସାହି ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ସୁଷମା ପାତ୍ର ଏବଂ ଗ୍ରାମ ଯୁବ ବ୍ୟବସାୟୀ ଖଗେଶ୍ବର ନାଏକ ଯୋଗଦେଇ ଉପସ୍ଥିତ ଥିବା ଗ୍ରାମର ଆବାଳବୃଦ୍ଧବନିତାଙ୍କୁ ସୁବାଷ ଚନ୍ଦ୍ର ବୋଷଙ୍କ ଜୀବନୀ ଏବଂ ତାଙ୍କ ବୀରତ୍ୱର କାହାଣୀ ଭାଷଣ ମାଧ୍ୟମରେ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମକୁ କ୍ଲବର ସଭାପତି ଶ୍ରୀମାନ ପ୍ରଭାତ କୁମାର ମୁଣ୍ଡା, ସମ୍ପାଦକ ଈଶ୍ୱର ଚନ୍ଦ୍ର ନାୟକ, କୋଷାଧ୍ୟକ୍ଷ ବିନୋଦ ମହାପାତ୍ର, ତତ୍ସହିତ କ୍ଲବର ଉପସଭାପତି ମନମୋହନ ମହାପାତ୍ର, କ୍ଲବର ସଦସ୍ୟ କୁନା ମୁଣ୍ଡା, ନନ୍ଦକିଶୋର ମୁଣ୍ଡା, ମହେନ୍ଦ୍ର ନାୟକ, ପ୍ୟାରୀମୋହନ ମହାପାତ୍ର, ପିଣ୍ଟୁ ମହାପାତ୍ର ପ୍ରମୁଖ କାର୍ଯ୍ୟ ପରିଚାଳନା କରିଥିଲେ। ସର୍ବଶେଷରେ ବିଜୟୀ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ପାଟଣାରୁ ବିଜୟ କୁମାର ନନ୍ଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।